Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
କେଉଁ ଏକ ବହିରୁ ପଢ଼ିଥିଲି, ତ୍ୟାଗ କରିବାରେ ଥାଏ ତୃପ୍ତି, ସେବା କରିବାରେ ଥାଏ ସନ୍ତୋଷ, ଅନ୍ୟର ଦୁଃଖ ଦୂର କରିବାରେ ଥାଏ ବଡ଼ ଆନନ୍ଦ। ଏଇ ଷ୍ଟେଟମେଣ୍ଟକୁ ମୋ ଲାଇଫରେ ଆପ୍ଲାଏ କରିବା ପାଇଁ ଆଜି ଯାଏ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଆସିଛି। ରେଜଲ୍ଟକୁ ଆଶା ନ ରଖି ଶାଶୁଘରେ ସମସ୍ତଙ୍କ କଥା ବୁଝି ଚାଲିଛି। କେବେ ହେଲେ ମୋ କାମରେ ହେଳା କରିନି। କିଏ ଖାଇଲା ନ ଖାଇଲା, କିଏ କୁଆଡ଼େ ଗଲା ନ ଗଲା, କାହାର ଦେହପା କ'ଣ ହେଲା, ସବୁଥିରେ ମୁଣ୍ଡ ପୂରେଇଛି। ସମସ୍ତଙ୍କ ହାନି ଲାଭ ବୁଝି ବୁଝି ଏ ଦେହଟା ଯେତେବେଳେ ଥକି ପଡ଼େ, ରାତିରେ ଅଣ୍ଟା ବିନ୍ଧି କଟକଟ କରେ, କାହାକୁ ମୋ କଷ୍ଟ ଜଣେଇବାକୁ କେବେ ବି ଇଚ୍ଛା କରିନି। ସବୁ କଷ୍ଟ ଯନ୍ତ୍ରଣାକୁ ଦେହରେ ମାରି ଚାଲିଛି। ହେଲେ ଏ ରକ୍ତ ମାଂସ ଦେହଟା ଆଜିକାଲି ବେଳେବେଳେ ମୋ ସାଥ ଦଉନି। ମୋ ମେଣ୍ଟାଲିଟିକୁ ଆଉ ଷ୍ଟଡି କରୁନି। ମତେ ଅନ୍ୟମାନଙ୍କ ଆଗରେ ଦୟାର ପାତ୍ରୀ ହେବାକୁ ବାଧ୍ୟ କରୁଛି। ଇଚ୍ଛା ନଥିଲେ ବି ମୁଁ ମୁହଁ ଖୋଲୁଛି, ଟିକେ ହେଲ୍ପ ପାଇଁ ରିକ୍ୱେଷ୍ଟ ବି କରୁଛି। ଏଇ ରିକ୍ୱେଷ୍ଟ କିନ୍ତୁ ଅନେକ ଥରର ନୁହେଁ, କାଲି ଥିଲା ପ୍ରଥମ ଥର। କାଲି ଡାଏରୀ ଲେଖିସାରିବା ପରେ ମୁଁ ଚେୟାରରୁ ଉଠୁଛି, ହଠାତ୍ କ'ଣ ହେଲା କେଜାଣି, ଉଠିକି ଆଉ ଠିଆ ହେଇପାରିଲିନି। ଲାଗିଲା ଯେମିତି ମୋ ମେରୁଦଣ୍ଡଟା ନାହିଁ, କିଏ ଯେମିତି କାଟି ଦେଇଛି। ଚେୟାରରୁ ସିଧା ତଳେ କଚାଡ଼ି ହେଇ ପଡ଼ିଥାନ୍ତି, ଦୈବାତ ଟେବୁଲକୁ ଧରି ପକେଇବାରୁ ପଡ଼ିବାରୁ ବଞ୍ଚିଗଲି। ପ୍ରାଣ ଛାଡ଼ିଗଲା ପରି ଲାଗୁଥିଲା। ବୋଉଲୋ ବୋଉଲୋ ବୋଲି କହି ପାଟି କଲି। ଘର କବାଟ ବନ୍ଦ ଥିଲା। ବୋଧହୁଏ ମୋ ପାଟି ଶାଶୁ ଶ୍ୱଶୁରଙ୍କ ରୁମକୁ ଯାଇପାରିଲାନି। ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲି। ମୋ କାନ୍ଦ ଶୁଣି ଅଙ୍କିତର ନିଦ ଭାଙ୍ଗିଗଲା। ଯୋଗକୁ ସେ ସ୍କୁଲ ଯାଇନଥିଲା। ମାର ଏମିତି ଅବସ୍ଥା ଦେଖି ଛାନିଆରେ ମୋ ପାଖକୁ ଧାଇଁ ଆସିଲା। ଡରିଯାଇ ମାମା ମାମା ବୋଲି କହି ମତେ କୁଣ୍ଢେଇ ଧରିଲା। ନଈରେ ଭାସି ଯାଉଥିବା ଲୋକର କୁଟା ଖିଅକୁ ଆଶ୍ରା ପରି ଅଙ୍କିତକୁ ପାଖରେ ପାଇ ମୋର ଭୁଷୁଡ଼ି ଯାଉଥିବା ମନୋବଳ ପୁଣି ଶକ୍ତ ହେଲା।
ପୁଅର କାନ୍ଧରେ ହାତ ପକେଇ ଛୋଟେଇ ଛୋଟେଇ ଅତି କଷ୍ଟରେ ବେଡ୍ ଉପରକୁ ଆସିଲି। ଅଣ୍ଟା ଖୁବ୍ ଜୋରେ ବିନ୍ଧୁଥିଲା। ବିକଳରେ ବେଡ୍ରେ ଛଟପଟ ହେଲି। ଅଙ୍କିତ ମୋ ପିଠିକୁ ତା କୁନି କୁନି ହାତରେ ଆଉଁସି ଦେଇ କହିଲା, ମାମା ପ୍ଲିଜ୍ କାନ୍ଦନି, ମୁଁ ତମ ପିଠିରେ ମେଡିସିନ ଆଣି ଲଗେଇଦେବି, ଭଲ ଲାଗିବ। ଟେବୁଲ ଡ୍ର ଖୋଲି ଅଙ୍କିତ ପେନ୍ ରିଲିଭର ମେଡିସିନ ଆଣି ମୋ ଅଣ୍ଟାରେ ଧୀରେ ଧୀରେ ପୋଡ଼ିଦେଲା। ଯୋଉ ମାତ୍ରାରେ ପେନ୍ ହେଉଥିଲା, କିଛି ସମୟ ପରେ ଟିକେ ରିଲାକ୍ସ ଲାଗିଲା। ମୁଁ ଦେଖିଲି ଅଙ୍କିତ ମୋ ଗୋଡ଼ ପାଖରେ ବସି ମୋ ପାଦକୁ ଆସ୍ତେ ଆସ୍ତେ ତା କଅଁଳା ହାତରେ ଚିପୁଛି। ମୁଁ ନିଜର ଇମୋସନକୁ କଣ୍ଟ୍ରୋଲ କରିପାରିଲିନି। ପୁଅକୁ ପାଖକୁ ଭିଡ଼ି ଆଣି ଭୋ ଭୋ ହେଇ କାନ୍ଦି ଉଠିଲି। ମୋ କାନ୍ଦରେ ପୁଅ ଅଙ୍କିତ ବି କାନ୍ଦି ଉଠିଲା। କିଛି ସମୟ ମା ପୁଅ ଉଭୟ କାନ୍ଦିଲୁ। କାନ୍ଦି କାନ୍ଦି ଅଙ୍କିତ ମୋ ଗୋଡ଼ରେ ମୁଣ୍ଡ ରଖି ଶୋଇପଡ଼ିଲା। ମୁଁ ଚିତ୍ ହେଇ ବେଡ୍ରେ ଶୋଇଥାଏ। ଫ୍ୟାନ୍ ଫୁଲ୍ ସ୍ପିଡ୍ରେ ଘୁରୁଥାଏ। ମୋ ମନର ଚକ ବି ସେମିତି ପୁରୁଣା ଦିନ ଆଡ଼କୁ ଜୋରରେ ଘୁରି ହେଇଯାଉଥାଏ। ୟାଙ୍କ ଘରକୁ ଯେତେବେଳେ ଆସିଲି, ମୁଁ ପୁରା ସୁସ୍ଥ ଥିଲି। ଦିନେ ହେଲେ ମୋ ପିଛାରେ ଅମିତ ଡାକ୍ତରଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିନଥିଲା। କେତେବେଳେ କେମିତି ଥଣ୍ଡା କାଶ ଟିକେ ହୁଏ, ଦିନେ ଦୁଇ ଦିନ ପରେ ଆପେ ଆପେ ଭଲ ହେଇଯାଏ। ବାହାଘରର 2 ବର୍ଷ ପରେ ମୁଁ କନସିଭ୍ କଲି। ସେଇଠୁ ଆରମ୍ଭ ହେଲା ମୋ ଦେହ ଖରାପ। ଆଜି ବାନ୍ତି ତ କାଲି ମୁଣ୍ଡ ବୁଲେଇବା। ସେଇଥିରେ ମୁଁ ଘରର ସବୁ କାମ କରିଚାଲିଥାଏ। ସମୟ କାଢ଼ି ମୁଁ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ବି ନିଜେ ଯାଏ। କେତେବେଳେ କେମିତି ଅମିତ ମୋ ସାଙ୍ଗରେ ଯାଆନ୍ତି। ଶାଶୁଙ୍କର ଯଦି କେବେ ଭଲ ମୁଡ୍ ଥାଏ, ତାହେଲେ ସେ ମୋ ସାଙ୍ଗରେ ଯାଆନ୍ତି, ନହେଲେ ନାହିଁ। ଅଙ୍କିତ ଜନ୍ମ ହେବାକୁ 2 ମାସ ଥାଏ, ବାପା ଆସିଲେ ମୋତେ ସାଙ୍ଗରେ ନେଇଯିବାକୁ। ହେଲେ ଶାଶୁ ଶ୍ୱଶୁର ମୋତେ ଛାଡ଼ିଲେନି। ମୋ ବାପାଙ୍କୁ କହିଲେ, ଆମ ଘରର ପରମ୍ପରା ଅଛି, ବୋହୂ ପ୍ରେଗନେଣ୍ଟ ସମୟରେ କୌଣସି ନଈ ନାଳ ପାରି ହେଇ ବାହାରକୁ ଯାଏନି। ତା ଛଡ଼ା ବିଗିନିଂରୁ ଆମ ଫ୍ୟାମିଲି ଡକ୍ଟର ବୋହୂକୁ ଚେକଅପ୍ କରୁଛନ୍ତି। ଡକ୍ଟରଙ୍କର ଭଲ ହାତ, ଜଣକ କେୟାରରେ ରହିଲେ ମା ପିଲା ଉଭୟଙ୍କ ପାଇଁ ଭଲ। ବାପା ନିରାଶ ହେଇ ଫେରି ଯାଇଥିଲେ। ଯଦିଓ ଅମିତଙ୍କ ଇଚ୍ଛା ଥିଲା ମୋତେ ବାପାଙ୍କ ସାଙ୍ଗରେ ଛାଡ଼ିବାକୁ, ହେଲେ ଫ୍ୟାମିଲି ପ୍ରେଷ୍ଟିଜକୁ ଆଖି ଆଗରେ ରଖି ଚୁପ୍ ରହିଥିଲେ ସେ। ତାଙ୍କ ବାପା ବୋଉଙ୍କ ଆଗରେ ଅବାଧ୍ୟ ହେଇନଥିଲେ। ବାପା ଫେରିଗଲା ପରେ ମୁଁ ରାତିରେ ବହେ କାନ୍ଦିଛି। ଅମିତ ଅନେକ ବୁଝେଇଲା ପରେ ତାପରେ ଯାଇ ମୁଁ ତୁନି ହେଇଥିଲି। ସମୟ ଗଡ଼ି ଚାଲିଲା। ଡକ୍ଟର ଦେଇଥିବା ଡେଟ୍ ଯେବେ ଆସିଲା, ଅମିତ ମୋତେ କ୍ଲିନିକକୁ ନେଲେ। ମୋର କିନ୍ତୁ ଲେବର ପେନ୍ ମୋଟେ ହେଉନଥାଏ। ଡକ୍ଟର ମୋତେ ଚେକଅପ୍ କଲେ। ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଲା ଯେ ପେଟରେ ଥିବା ପିଲାର ଗୋଡ଼ରେ ନାଡ଼ାଟା ଗୁଡ଼େଇ ହେଇଯାଇଛି। ପିଲାଟା ଠିକ୍ ଜାଗାରେ ନାହିଁ। ନର୍ମାଲ ଡେଲିଭରି ହେବା ବହୁତ କଷ୍ଟ, ଅପରେସନ କରିବାକୁ ପଡ଼ିବ। ଅପରେସନ ନା ଶୁଣି ମୁଁ ଭୀଷଣ ଡରିଗଲି। ଇଞ୍ଜେକ୍ସନଟେ ଦେଲେ ମୁଁ ସହିପାରେନି, କେମିତି ଯେ ଅପରେସନ ହେଲେ ସହିବି ମୁଁ ଭାବିପାରିଲିନି। ଅମିତ, ଡକ୍ଟର ସମସ୍ତେ ମୋତେ ସାନ୍ତ୍ୱନା ଦେଲେ। ଡରି ଡରି ଓଟିକୁ ଗଲି। ଅଙ୍କିତ ଜନ୍ମ ହେଲା। କୁଆଁ କୁଆଁ କାନ୍ଦରେ ମୁଁ ସେନ୍ସ ଫେରି ପାଇଲି। ଅଙ୍କିତର ଗୁଲୁଗୁଲିଆ ମୁହଁଟିକୁ ଦେଖି ମୁଁ ମୋର ସବୁ କଷ୍ଟକୁ ଭୁଲି ଯାଇଥିଲି। ପୁଅକୁ ଗେଲ କଲି, ଖାଇବାକୁ ଦେଲି।
ମା ହବାର ଆନନ୍ଦକୁ ପ୍ରଥମ କରି ଅନୁଭବ କଲି। କ୍ଲିନିକରେ 5-6 ଦିନ ରହିବା ପରେ ୟାଙ୍କ ଘରକୁ ଆସିଲି। 21 ଦିନ ଯାଏ ମୋତେ ରେଷ୍ଟ ନେବାକୁ ସ୍କୋପ୍ ମିଳିଲା। ତାପରଠୁ ଚାଲିଲା ଯେମିତିକୁ ସେମିତି କାମ। ମୁଁ ଫିଲ୍ କଲି ଯେ କ'ଣ ଟିକେ କାମ କରିଦେଲେ ମୋତେ ବହୁତ ୱିକ୍ ଲାଗୁଛି, ଗୋଡ଼ ଦିଟା ଛିଡ଼ିଗଲା ପରି ଲାଗୁଛି, ଅଣ୍ଟାଟା ବି କାହିଁ ବିନ୍ଧୁଛି। ଶାଶୁଙ୍କୁ ଏ ବିଷୟରେ କହିଲି। ଶାଶୁ ମୋ କଥାକୁ ସିରିୟସଲି ନେଲେନି, ହସିଦେଇ କହିଲେ, ଡେଲିଭରି ପରେ ଏମିତି ହୁଏ। ଭାବିଲି ହେଇଥିବ। ମୁଁ କଷ୍ଟକୁ ଦେହରେ ମାରିବାକୁ ଚେଷ୍ଟା କଲି। ଦିନ ପରେ ଦିନ ବିତି ଚାଲିଲା। ଅଙ୍କିତ କଡ଼ ଲେଉଟେଇ ପେଟେଇଲା, ଘୁଷୁରିଲା, ଗୁରୁଣ୍ଡିଲା, ବସିଲା, ଧୀରେ ଧୀରେ ଠିଆ ହେଲା, ଠୁକ୍ ଠୁକ୍ ହେଇ ଚାଲିବାକୁ ଆରମ୍ଭ କଲା। ପୁଅର ସ୍ନେହରେ ମୁଁ ମଜିଗଲି, ହଜିଗଲି ମାର ମମତା ଭିତରେ। ଟିକିଏ ସମୟ ମିଳିଲେ ଅଙ୍କିତ ସାଙ୍ଗରେ ବିତେଇଲି। ନିଜ ଦେହ ପା କଥା ବୁଝିବାକୁ ଜମା ବେଳ ମିଳିଲାନି। କିଚେନରେ ମୋତେ ଘଣ୍ଟା ଘଣ୍ଟା ଧରି ଠିଆ ହେଇ ରୋଷେଇ କରିବାକୁ ପଡୁଥିଲା। ସେଥିରେ ପୁଣି ଲୁଗାପଟା ସଫା, ଶୋଇବା କମ୍, ସବୁଆଡୁ ସବୁଆଡୁ ମିଶି ଅଣ୍ଟାର ଏ ପେନ୍ ବଢି ଚାଲିଲା। ଗତବର୍ଷ ପେନ୍ ଏତେ ହେଲା ଯେ 2 ଦିନ ବେଡ୍ରୁ ଉଠି ପାରିଲିନି। ଅମିତ ଜଣେ ଡକ୍ଟରଙ୍କୁ ଘରକୁ ଆଣି ଦେଖେଇଲେ। 12ଟା ଇଞ୍ଜେକ୍ସନ ନେଲି। ତାଙ୍କରି ମେଡିସିନ ଖାଇବା ପରେ ଚଲାବୁଲା କଲି। ସେଇ ଦିନରୁ ମେଡିସିନ ଖାଉଛି। ଡକ୍ଟର ଆଡଭାଇସ୍ କରିଥିଲେ ଫିଜିକାଲ ଲେବର କମ୍ କରିବାକୁ, ମ୍ୟାକ୍ସିମମ୍ ରେଷ୍ଟ ନେବାକୁ। ହେଲେ ଏଠି ରେଷ୍ଟ କାହିଁ? ଟିକେ ଶୋଇପଡ଼ିଲେ ସମସ୍ତଙ୍କ ମୁହଁ ଏଡ଼େ। ବେଡ୍ରେ ଶୋଇ ଶୋଇ ପୁରୁଣା କଥାକୁ ମନେ ପକାଉଥିଲି। ଶାଶୁ ଆସି କବାଟ ଠକ୍ ଠକ୍ କଲେ। ଚା କରିବାକୁ କହିଦେଇ ଚାଲିଗଲେ। ଧୀରେ ଧୀରେ ଉଠି ଠିଆ ହେଲି। ପେନ୍ ଟିକେ ରିଲିଫ୍ ହେଇଯାଇଥିଲା। ମୁଁ ଉଠି ପଡ଼ିବାରୁ ଅଙ୍କିତର ନିଦ ଭାଙ୍ଗିଗଲା। ମତେ କହିଲା, ମାମା କୁଆଡ଼େ ଯାଉଛ? ତମେ ଆଜି କିଛି କରନି, ରେଷ୍ଟ ନିଅ। ଅଙ୍କିତର କଥା ଶୁଣି ଖୁସି ଲାଗିଲା। ଭାବିଲି ଏଠି ଅତି କମରେ ଜଣେ ତ ଅଛି ମୋ କଥା ଚିନ୍ତା କରିବାକୁ। ନର୍ମାଲ ହେଇ ଚାଲି ପାରୁନଥାଏ ଚା କରିବାକୁ। ସାନ ନଣନ୍ଦ ଅନ୍ୱେଷା କଲେଜରୁ ଆସି ସାରିଥିଲେ। କିଚେନକୁ ଆସି କହିଲେ, ଭାଉଜ ଭାରି ଭୋକ ଲାଗିଲାଣି, ଜଲ୍ଦି କଣ ଖାଇବାକୁ ଦେଲ? ମୁଁ ମୋ ରୁମ୍ରେ ଅଛି, ପ୍ଲିଜ ବାଢ଼ିଲେ ଡାକିବ। ଏତକ କହି ସେ ଚାଲିଗଲେ। 2 କପ୍ ଚା ନେଇ ଶାଶୁ ଶ୍ୱଶୁରଙ୍କ ରୁମ୍କୁ ଗଲି। ଚାଲିଲା ବେଳେ ସାମାନ୍ୟ କଷ୍ଟ ହେଉଥାଏ। ଚା ନେଇ ଶାଶୁ ଶ୍ୱଶୁରଙ୍କୁ ଦେଲି। ଭାବିଥିଲି ଶାଶୁ ଶ୍ୱଶୁର ମୋ ଅଣ୍ଟା ବିନ୍ଧା ବିଷୟରେ ପଚାରିବେ, ହେଲେ ସେମିତି କିଛି ହେଲାନି। ବରଂ ଚାରେ ଚିନି ଅଧିକ ହେଇଯାଇଛି ବୋଲି ଶାଶୁ କହିଲେ। ଶ୍ୱଶୁର ସାମାନ୍ୟ ହସିଲେ। ବାଧିଲା, କଣ କରିବି? ଖାଲି କପ୍ ଦିଟା ନେଇ କିଚେନକୁ ଆସିଲି। ଅନ୍ୱେଷାଙ୍କ ପାଇଁ ପକୁଡ଼ି ଛାଣିଲି। ଅନ୍ୱେଷା ତାଙ୍କ ରୁମ୍ରେ ଥାଇ ପାଟି କରି କହୁଥାନ୍ତି, ଭାଉଜ ସରିଲା, ଭୋକ ଲାଗିଲାଣି ପରା। ଅନ୍ୱେଷାଙ୍କୁ ପକୁଡ଼ି ନେଇ ଦେଲି। ସେ ଖୁସି ହେଇଗଲେ। କହିଲେ, thank you ଭାଉଜ, କଲେଜରୁ ଫେରିଲା ବେଳକୁ ଯଦି ମୋ ପାଇଁ ଟିଫିନ ରେଡି କରି ରଖିଥାନ୍ତ ନା, କେତେ ଭଲ ହୁଅନ୍ତା। ମୁଁ ମୁଣ୍ଡ ଟୁଙ୍ଗାରି ହଁ ମାରିଲି। ମନ ରଖିବା ପାଇଁ ବାହାରକୁ ଟିକେ ହସିଦେଲି ସିନା, ଭିତରେ କିନ୍ତୁ ମୁଁ ହସି ପାରୁନଥିଲି। ଘରେ କିଛି କାମ କରିଦେଲା ପରେ ଅଣ୍ଟାଟା କାହିଁକି ପୁଣି ବିନ୍ଧିବା ଆରମ୍ଭ କଲା। ଦେହ ଚାହୁଁଥିଲା ବେଡ୍ରେ ଲୁଟିଯିବା ପାଇଁ, କିଛି କାମ ନ କରି ଖାଲି ଶୋଇ ରହିବା ପାଇଁ। ହେଲେ ସନ୍ଧ୍ୟାଟାରେ କେମିତି ଶୋଇବି? ଶାଶୁ ଶ୍ୱଶୁରଙ୍କ ଘର, ଦୁନିଆ ନିୟମ କାନୁନ। ତା ଛଡ଼ା ମୁଁ ଶୋଇଲେ ଆଉ କିଏ କ'ଣ ଆସି ମୋ କାମ କରିଦବ? ରାତି ପାଇଁ ଯେମିତି ହେଲେ ମୋତେ ରୋଷେଇ କରିବାକୁ ପଡ଼ିବ। ଭାବୁଥିଲି ଅମିତକୁ ଫୋନ୍ କରିବି, ବ୍ୟାଙ୍କରୁ ଫେରିଲା ବେଳେ ହୋଟେଲରୁ ସମସ୍ତଙ୍କ ପାଇଁ ରୁଟି ତରକାରୀ ନେଇ ଆସିବେ। କିନ୍ତୁ ପୁଣି ଭାବିଲି, ଅମିତ ଯୋଉ ଭଳିଆ ଭୋଳା ଲୋକ, ଯଦି ଖାଇବା ଆଣିବାକୁ ଭୁଲିଯାଆନ୍ତି ତାହେଲେ ଯାଇ କଥା ସରିଲା। ମୋତେ ରାତି 10ଟାରେ ପୁଣି ରୋଷେଇ କରିବାକୁ ପଡ଼ିବ। କଷ୍ଟ ହଉ ପଛକେ ରୋଷେଇ ସାରିଦେବାଟା ଭଲ। ଅଟା ଚକଟି ରୁଟି କଲି। ଶାଶୁ ଶ୍ୱଶୁରଙ୍କ ପାଇଁ ସନ୍ତୁଳା। ରାତିରେ ସେମାନେ ମସଲା ତରକାରୀ ଖାଆନ୍ତିନି। ଅନ୍ୟମାନଙ୍କ ପାଇଁ ଆଳୁ ପୋଟଳ ତରକାରୀ କଲି। ରୋଷେଇ କରିବା ଭିତରେ ଶାଶୁ ଥରେ ଦିଥର କିଚେନ୍ ଆସିଥିଲେ। ମୁଁ ଗୋଟେ ହାତରେ ଅଣ୍ଟାକୁ ବାରମ୍ବାର ଚେପୁଥିବାର ସେ ନିଶ୍ଚୟ ଦେଖିଥିବେ। ହେଲେ ଟିକେ ଆହା ବୋଲି ବି କହିଲେନି। ଆଜି ଯଦି ମୋ ବୋଉ ପାଖରେ ଥାନ୍ତା, ମତେ କ'ଣ ଏ ଅବସ୍ଥାରେ ରୋଷେଇ କରିବାକୁ ଛାଡ଼ି ଦେଇଥାନ୍ତା? ଯୋଉ ସମୟରେ ଅମିତ ବ୍ୟାଙ୍କରୁ ରେଗୁଲାରଲି ଘରକୁ ଫେରନ୍ତି, ତାର ଘଣ୍ଟେ ପୂର୍ବରୁ ଆସି ସେ ପହଞ୍ଚିଗଲେ। ଭାରି ଅଫ୍ ମୁଡ୍ରେ ଥିଲେ। ଡ୍ରେସଟା ଚେଞ୍ଜ କରି ବେଡ୍ରେ ପଡ଼ିଗଲେ। ପଚାରିଲି, କ'ଣ ହେଇଛି? ଆଜି କ'ଣ ଶୀଘ୍ର ଚାଲି ଆସିଲ? ମୋ ପ୍ରଶ୍ନକୁ ଠିକ୍ ଭାବରେ ଗ୍ରହଣ ନ କରି ଓଲଟି ମୋ ଉପରେ ବିରକ୍ତ ହେଲେ। ଭାବିଲି ବ୍ୟାଙ୍କରେ ବୋଧେ କିଛି ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ଟେନସନ୍ ହେଇଯାଇଛନ୍ତି। ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିଲି। ଅମିତ ମନା କରୁଥିଲେ ଖାଇବା ପାଇଁ। ବାଧ୍ୟ କଲାରୁ ପଟେ ରୁଟି ଖାଇଲେ।
Radio Chocolate 104 FM.
ଧୁମ୍ ମିଠା